କଟକ ଏସ,ସି,ବି ମେଡିକାଲରେ ସିଟି ସ୍କାନ ତ୍ରୁଟି ପାଇଁ କର୍ପୋରେଟରଙ୍କ ଧାରଣା। ଏସ,ସି,ବି ଡାକ୍ତରଖାନାରେ ତଥା କଟକ ବଡ଼ ମେଡିକାଲରେ ସିଟି ସ୍କାନ ପାଇଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ବହୁ ଘଣ୍ଟା ଧରି ଧାଡ଼ିରେ ରହି ପରୀକ୍ଷା କରିବା ପରେ ରିପୋର୍ଟ ମିଳିବା ବେଳକୁ ଆଉ 2 ଦିନ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଉଛି। ରୋଗୀଙ୍କ ପ୍ରତି ଅବହେଳାର ପ୍ରତିବାଦରେ କଂଗ୍ରେସ କର୍ପୋରେଟର ଜେ କାମେଶ୍ୱର ରାଓ କଟକ ଏସ,ସି,ବିରେ ଧାରଣାରେ ବସିଥିଲେ। କଂଗ୍ରେସ କର୍ପୋରେଟର ଲିଜାରାଣୀ ରାଉତ, ସ୍ୱର୍ଣ୍ଣପ୍ରଭା ପାଶ୍ଚାୟତ, ବଟକୃଷ୍ଣ ସାହୁ, ସୁଭାଶିଷ ପଟ୍ଟନାୟକ ଓ ଜନାର୍ଦ୍ଦନ ପରିଡ଼ା ପ୍ରମୁଖ ଶ୍ରୀ ରାଓଙ୍କ ସହିତ ଧାରଣାରେ ବସିଥିଲେ। ଘରୋଇ ସଂସ୍ଥା କର୍ମଚାରୀ ଓ ସିକ୍ୟୁରିଟି କର୍ମଚାରୀ ଶ୍ରୀ ରାଓଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଦୁର୍ବ୍ୟବହାର କରିଥିବା ମେଡିକାଲ କର୍ମଚାରୀଙ୍କ ବିରୋଧରେ ଶ୍ରୀ ରାଓ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ମଙ୍ଗଳାବାଗ ଥାନା ଆଇଆଇସି ସୁଧାଂଶୁ ଜେନା କର୍ପୋରେଟରମାନଙ୍କୁ ବୁଝାସୁଝା କରିବା ସହ ଡାକ୍ତରଖାନା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ କର୍ପୋରେଟରମାନେ ଥାନାରୁ ଉଠିଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ତାହେଲେ ଆପଣମାନେ କିଭଳି ସେବା ପାଉଥିବେ, ଏଥିରୁ ଅନୁମେୟ ହେଉଛି। ଏଠି କୋଟି କୋଟି ଟଙ୍କା ଲୁଟ୍ ହେଉଛି। ଏଠି ଯେଉଁ ଅଧିକାରୀମାନେ ଅଛନ୍ତି, ବର୍ତ୍ତମାନ ଯାଇ ଆସିକି ପହଞ୍ଚିଲେଣି କି ନାଇଁ, କ'ଣ ଅବସ୍ଥା ବ୍ୟବସ୍ଥା ହେଇଛି, କ'ଣ ଭୁଲ ହେଇଛି, ତାକୁ ସୁଧାରିବା ତାଙ୍କର ନାହିଁ, କର୍ତ୍ତୃତ୍ୱ ନାହିଁ। ଯଦି କର୍ତ୍ତୃତ୍ୱ ଥାନ୍ତା, ମାନବିକତା ଥାନ୍ତା, ତାହେଲେ ଏଠି ଆସିଥାନ୍ତେ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଏଠି ଜରୁରୀକାଳୀନ ଅଧିକାରୀ ଯିଏ ଅଛନ୍ତି, ଡକ୍ଟର ଭୁବନାନନ୍ଦ ମହାରଣା, ତାଙ୍କର ଶରୀର ଖରାପ ହେଲା, ସିଏ ଏଠି ଚିକିତ୍ସା ହେଲେନି, ଗଲେ ଭାରି କୋଉଠିକି? ବେସରକାରୀ ହସ୍ପିଟାଲ। ମାନେ ତାଙ୍କର ବି ଜୀବନ ପ୍ରତି ଏଠି ଭୟ ଅଛି, ଯାକି ଏଠି ଚିକିତ୍ସା ସଠିକ ଯୋଗା ଯାଉନାହିଁ। ତେଣୁ ସରକାର ଆମ ପଇସାକୁ ଏଠି କେବଳ ବେସରକାରୀ ସଂସ୍ଥାକୁ ଦେଇ ଲୁଟ୍ କରୁଛନ୍ତି। ମନ୍ତ୍ରୀ ଏଠି ତ ଭୁବନ ମହାରଣା ଯିଏ ଅଛନ୍ତି, ସିଏ ତ ବେସରକାରୀ ହସ୍ପିଟାଲ ଗଲେ, ସେ କାଳେ ଏଠି ଚିକିତ୍ସା ଦେବେନି, ମାରିଦେବେ। ଏଠି ଅକ୍ସିଜେନ ଅଭାବରୁ ରୋଗୀ ମରିଯାଉଛନ୍ତି, କୋଉଠି ଆଇସିୟୁ ମିଳୁନି, ରୋଗୀ ମରିଯାଉଛି, ଏଇଭଳି ଅବସ୍ଥା ହେଉଛି। ଆଉ ଏ ସିକ୍ୟୁରିଟି ସଂସ୍ଥା କଥା କହିବା ଛାଡ଼, ଇଏ ରକ୍ତ ଏଠି ଦଲାଲି କଲେଣି ତ କେତେବେଳେ ମୋଟର ସାଇକେଲ ଚୋରି କଲେଣି। ଏଇମାନଙ୍କୁ ଏଇ ସଂସ୍ଥା ରଖିଛନ୍ତି, ବାରମ୍ବାର ଚୋରି, ରକ୍ତ ଦଲାଲି କରୁଛନ୍ତି। ସେଇ ସିକ୍ୟୁରିଟି ସଂସ୍ଥାକୁ ଅଧିକାରୀମାନେ ମାଲ ନେଇକି ତାଙ୍କୁ ପୁଣି କାମ ଦେଉଛନ୍ତି। କାହିଁକି? ତାଙ୍କ ଭିତରେ କ'ଣ ମଧୁଚନ୍ଦ୍ରିକା ଅଛି, ଆପଣମାନେ ବି ଜାଣିପାରୁଥିବେ। ଆଜି ଗୋଟେ ସିକ୍ୟୁରିଟି ଏଠି ଠିଆ ହେଇକି ମୋ ଆଗରେ କହୁଛି, ସେ ଜାଣିନି, ମୁଁ ସେଇ ଗଛ ତଳେ ମୋ ମୋବାଇଲ ଗରମ ହେଇଛି, ମୁଁ ଠିଆ ହେଇଛି ସେଠି। କହିଲା, ଏ ନେତା ଯେଉଁ ନେତାଗିରି ଦେଖାଉଛି, ପୋଲିସର ଲାଠି ମାଡ଼ ହେଲେ ତା ଗାଣ୍ଡି ନାଲି ହେଇଯିବ। ସେ ସିକ୍ୟୁରିଟି ଗୋଟେ କଥା କହୁଛି। କାରଣ ସେ ସିକ୍ୟୁରିଟି ଯିଏ ହେଇଥିବ, ସେ ନିଶ୍ଚିତ ଚୋର ହେଇଥିବ। ସେ ସଂସ୍ଥା ଯିଏ ନେଇଛି, ମଞ୍ଜୁଶ୍ରୀ ଗୀତି ମହାନ୍ତି, ସେ ଗୋଟେ ବଡ଼ ଦଲାଲ ଯଦି ନ ହେଇଥିବ, ସେ ଏଭଳି କର୍ମଚାରୀକି ଏଠି ସ୍ଥାପନ କରିନଥାନ୍ତା। ଆଉ ମେଡ଼ିକାଲର ଯେଉଁମାନେ ଅଧିକାରୀ ଅଛନ୍ତି, ଏଇଭଳି କରୁଛନ୍ତି। ତେଣୁ ବର୍ତ୍ତମାନ।